ଦାବି। ଆଇସିଆରପି ମାନଙ୍କୁ ନିଜ ପଞ୍ଚାୟତରେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବେ ନିଯୁକ୍ତି ଦେବା ଆମର ଦାବି। ଆଇସିଆରପି ମାନଙ୍କୁ ନିଜ ପଞ୍ଚାୟତରେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବେ ନିଯୁକ୍ତି ଦେବା ଆମର ଦାବି। ଆଇସିଆରପି ମାନଙ୍କୁ ସୋସିଆଲ ଅଡିଟର, ପଞ୍ଚାୟତର ଟ୍ରେନର ଭାବେ ନିଯୁକ୍ତି ଦେବା ଆମର ଦାବି। ଆଇସିଆରପି ମାନଙ୍କୁ ସୋସିଆଲ ଅଡିଟର, ପଞ୍ଚାୟତର ଟ୍ରେନର ଭାବେ ନିଯୁକ୍ତି ଦେବା ଆମର ଦାବି। ଘରେ ବସିଥିବା ସମସ୍ତ ଆଇସିଆରପି ଓଏଲଏମ୍ କିମ୍ବା ମିଶନ ଶକ୍ତିରେ ନିଯୁକ୍ତି ଦେବା ଆମର ଦାବି। ଘରେ ବସିଥିବା ସମସ୍ତ ଆଇସିଆରପି ମାନଙ୍କୁ ଓଏଲଏମ୍ କିମ୍ବା ମିଶନ ଶକ୍ତିରେ ନିଯୁକ୍ତି ଦେବା ଆମର ଦାବି। ଆଇସିଆରପି ମାନଙ୍କୁ ସ୍ୱାବଲମ୍ବୀ ପାଇଁ ପର୍ଯ୍ୟାପ୍ତ ଋଣ ଦେବା ଆମର ଦାବି। ଆଇସିଆରପି ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପର୍ଯ୍ୟାପ୍ତ ଋଣ ଦେବା ଆମର ଦାବି। ଓଏଲଏମ୍ ହାୟ ହାୟ, ଓଏଲଏମ୍ ହାୟ ହାୟ, ମିଶନ ଶକ୍ତି ହାୟ ହାୟ, ମିଶନ ଶକ୍ତି ହାୟ ହାୟ। ସିଏଲଏଫ ଗଠନ କରିଛି କିଏ? ସିଏଲଏଫ ଗଠନ କରିଛି କିଏ? 70 ଲକ୍ଷ ମହିଳାଙ୍କୁ ଏକାଠି କରିଛି କିଏ? 70 ଲକ୍ଷ ମହିଳାଙ୍କୁ ଏକାଠି କରିଛି କିଏ? ଜିପିଏଲଏଫ ଗଠନ କରିଛି କିଏ? ଇସି ମେମ୍ବର ଚୟନ କରିଛି କିଏ? ଇସି ମେମ୍ବର ଚୟନ କରିଛି କିଏ? ସିଆରପି ଏମବିକେ ଚୟନ କରିଛି କିଏ? ସିଆରପି ଏମବିକେ ଚୟନ କରିଛି କିଏ? କିଏ? ଏସଏଚଜି ଗଠନ କରିଛି କିଏ? ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ। ରାଜରାସ୍ତାରେ ନିଆଁ ଜଳିବ।
ମୋ ନାଁ ସରସ୍ୱତୀ ଜେନା, ବହନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ହଁ, ଆମର ସରକାରର ବହୁତ ବଡ଼ ଯୋଜନା ଥିଲା ICRP, ମାନେ ଗରିବ ଦୂରୀକରଣ। ଗରିବ ଦୂରୀକରଣ ନାଁର ମହିଳାମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରିଛନ୍ତି। ଏଇଭଳି ଆଗଥର ଆମେ ସାତ ସାତ ଥର ରାଲି କରୁଛୁ, ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ ବ୍ଲକକୁ ଫୋନ୍ କରିଦେଉଛନ୍ତି, ବ୍ଲକରୁ BPM, DPM ସମସ୍ତେ ଆମକୁ ଫୋନ୍ କରିକି ଡାକୁଛନ୍ତି, ପଳେଇ ଆସ, ଆମେ ତୁମ ପାଇଁ ବିଚାର କରିମୁ। ହଁ, ତାପରେ ଆମେ ଏଠୁ ଯାଇକି DRD ଗଲା ପରେ ସେମାନେ କହୁଛନ୍ତି, ତୁମେ କ'ଣ ବୋକା, ସେଠୁ ଫେରି ଆସିଛ, ଆମକୁ କିଛି ଲିଖିତ ଦେଇନାହାନ୍ତି, ଆମକୁ କେଉଁଠୁ ତୁମମାନଙ୍କୁ ଆଣିକି ଚାକିରି ଦେବୁ? କାଲି ଏଇ ବିଷୟର OLM ଅଫିସକି ଯାଇଥିଲୁ, ଜଣେ ସାର୍ ଆମକୁ କହୁଛନ୍ତି, କହିଲେ ସେ ସରୋଜିନୀ ମ୍ୟାଡ଼ାମ୍ ଏଇଟା ଗୋଟେ କ'ଣ କରିଥିଲେ, ଇଏ ସବୁ ବିଷୟରେ କିଛି ଭ୍ୟାଲୁ ନାହିଁ, ICRPରେ ତ ମାନେ କିଛି ନାହିଁ। ICRPରେ ଯଦି ମାନେ ନାହିଁ, 30 ଜିଲ୍ଲା ବାଘ ଭାଲୁ ସମସ୍ତଙ୍କ ସମ୍ମୁଖରେ ଡେଇଁ ଡେଇଁ ଯାଇକି ଯେଉଁ ସର୍ଭେ କରିଥିଲେ, 70 ଲକ୍ଷ ମହିଳାଙ୍କୁ ହିଁ ICRP ମାନେ ହିଁ ସଂଗଠନ କରିଥିଲେ। ତାର କ'ଣ ତା ବଦଳରେ କ'ଣ ଏଇ ରାଜରାସ୍ତାର ମା' ମାନେ ଶୋଇବେ ବୋଲି? ଏ ସରକାରର ଏଇଆ ବିଚାର। ତାଙ୍କ ପ୍ରତିଫଳ ଏଇଭଳି ମା' ମାନଙ୍କର ନିଶ୍ୱାସ ଯୋଗୁଁ ସେ ସରକାର ପତନ ପାଇଛି। ଆଉ ଏବେ ବି ଏଇ ସରକାରକୁ 3-4 ଥର ଆମେ ଆସିକି ଅନୁରୋଧ କଲୁଣି, ଲିଖିତ ଭାବେ ବି ଦେଇଛୁ, ମାନେ ନାଇଁ କରୁନାହାନ୍ତି, ହଁ କରୁଛନ୍ତି। ଏବେ ବି ସୁଦ୍ଧା ଆମେ ଆଶା ରଖିକି ଆସିଛୁ, ପୁନର୍ବାର ଆମର ଗୁହାରି ଶୁଣିବେ। ମା' ମାନ, ଗରିବ ମା' ମାନଙ୍କର ପିଲା ଛୁଆ ସବୁ ମାନେ ପାଠ ପଢ଼ା ଭଲ ମନ୍ଦର ସବୁ ଅଧୁରା ରହିଛନ୍ତି, ମା' ମାନେ ବି ଆଖିରୁ ଲୁହ ଝରୁଛି। ସେମାନଙ୍କର ଦୁଃଖ ଆଉ ଗୁହାରି ନୂତନ ସରକାର ପାଖରେ ଆମେ ଆବେଦନ କରୁଛୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର, ହଁ, ତାହା ଯଦି ଏହା କାର୍ଯ୍ୟକାରୀ ନ ହୁଏ, শুধু ଆମେ ରଙ୍ଗ ବଦଳା ସରକାର ନାଁରେ ଏହା ପରେ ଦିନେ ପ୍ରଚାରିତ କରିବୁ। ମୁଁ ଏତିକି କହି ମୋ ବକ୍ତୃତା ଶେଷ।
ନମସ୍କାର, ମୁଁ କୁନିରାଣୀ ବରାଳ, ବ୍ଲକ କୃଷ୍ଣପ୍ରସାଦ। ଆମେ ଏଇଠିକି ଆସିଛୁ, ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖକୁ ଆସିଛୁ, ଧାରଣା ଦେଇଛୁ। ଆଗରୁ ତ ଆମର ବିଜେଡ଼ି ସରକାର ଥିଲେ, ଆମେ ଏମିତି ତାଙ୍କ ଅମଳରେ ଆସିକି ଏଇଠି ମାଣ ବସେଇଛୁ, ଏଇଠି ରାତିରେ ବି ଶୋଇଛୁ। ପୋଲିସ ଭାଇମାନେ ଆମକୁ ପ୍ରୋଟେକ୍ସନ୍ ଦେଇଛନ୍ତି, thank you police ଭାଇମାନଙ୍କୁ। ଆଉ ଏମିତି 10-12 ଥର ଆସିଲା ପରେ ଆମ ଗୁହାରି ସବୁ ଶୁଣିଲେ ଯେ ସେଇଥିପାଇଁ ଆଉ ଥରେ ଆସିଛୁ ଏଇଠି। ଏବେ ନୂଆ ସରକାର ଆସିଛନ୍ତି, ଆମ ଆଶା ଅଛି ଏମାନେ ଆମର କିଛି ଦୁଃଖ ବୁଝିବେ। ଆଉ ଗୋଟେ କଥା କହିବି, ଆମର ଯେଉଁ ଦୁଃଖ, ସେଇ ଦୁଃଖ କହିଲେ ଆପଣମାନଙ୍କ ଆଖିରୁ ବି ଲୁହ ଝରିଯିବ। ଆଉ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଏ ଦୁଃଖ ଭରା କାହାଣୀକୁ ଆମ ରାଜ୍ୟରେ ପ୍ରତ୍ୟେକ କାନ କାନରେ ପକାନ୍ତୁ। ଆମ ଦୁଃଖ ହେଲା, ଆମେ ଯେତେବେଳେ ଆମ ଘର କୋଣରେ ଆମେ ଥିଲୁ, ବୋହୂ ଭାବରେ ବା ଝିଅ ଭାବରେ ଥିଲୁ, ସେତେବେଳେ ଆମକୁ ଆକ୍ଟିଭ ମହିଳା ଭାବରେ ଚୟନ କରାଗଲା ଆଉ କୁହାଗଲା ଯେ ଆମ ନାରୀମାନଙ୍କର ସଶକ୍ତିକରଣ କରିବା ପାଇଁ। ନାରୀମାନଙ୍କର ସଶକ୍ତିକରଣ ଆମେ ଯାହା ବୁଝିଥିଲୁ, ଆମ ସରକାର ଆମକୁ ଟ୍ରେନିଂ ଦେଲେ, ମାସେ ମାସେ ଟ୍ରେନିଂ ଦେଲେ। ତାପରେ ଆମେ ଯାଇକି ଅନ୍ୟ ରାଜ୍ୟ, ଅନ୍ୟ ବ୍ଲକରେ ଆମେ ଯାଇକିରି ମାସ ମାସ ଧରିକି ପିଲା ଛୁଆ ଘର ସଂସାର ଛାଡ଼ିକି, ଯାହା ହଉ ଆମ ନାରୀମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ। ଯେଉଁ ପୁରୁଷ ପ୍ରାଧାନ୍ୟ ରାଜ୍ୟ, ଆମ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ ନାରୀ ଯେତେ ଆକ୍ଟିଭ ହେଲେ ମଧ୍ୟ, ଯେତେ ଘରେ ପ୍ରତ୍ୟେକ ଜିନିଷ କଲେ ମଧ୍ୟ, ପ୍ରତ୍ୟେକ ଚାକିରିଆଙ୍କର ଛୁଟି ଥାଏ, କିନ୍ତୁ ଆମ ମାଆମାନଙ୍କର, ନାରୀମାନଙ୍କର ଛୁଟି ନଥାଏ। ହୋଲି ଦୀପାବଳିରେ ସମସ୍ତଙ୍କର ମଜାମସ୍ତିରେ କଟିଥାଏ, କିନ୍ତୁ ଆମର କାମ ବହୁତ ବଢ଼ିଥାଏ। ଏଇ ଉଦ୍ଦେଶ୍ୟ ରଖିକି ଆମେ ବାହାରକୁ ଆସିଥିଲୁ, ଆମ ନାରୀମାନଙ୍କୁ ସଚେତନ କରିବୁ, କିଛି ନା କିଛି ନାରୀମାନେ ସଚେତନ ହେଲେ ଆମ ଦେଶର କିଛି ଉନ୍ନତି ହେବ, ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲୁ। କିନ୍ତୁ ସରକାର କଲେ ତାର ଓଲଟା। ନାରୀମାନଙ୍କୁ ସବୁ ଏକଜୁଟ, ଆମେ ଯେତେବେଳେ 70,000 ମହିଳାମାନଙ୍କର ଲିଷ୍ଟ ତାଙ୍କୁ ଧରେଇ ଦେଲୁ, ସିଏ ତାଙ୍କର ଭୋଟର ପାଇବା ପାଇଁ ସିଏ ତାଙ୍କର କ'ଣ କଲେ ନା, ଯେଉଁ ଗରିବମାନଙ୍କ ପାଇଁ ଯେଉଁ ଆସୁଥିଲା, ଯେଉଁ ସବୁ ଯେଉଁ ଯାହା ବି ଯୋଜନା ବାହାରୁଛି ସବୁ ଗରିବମାନଙ୍କ ପାଇଁ ଆସୁଛି, କିନ୍ତୁ ଯେଉଁ ବାଟମରଣା ହେଇଯାଉଥିଲା ଏବେ ତାଠୁ ଆହୁରି ବି ଅଧିକ ଏମାନେ କଲେ। ଆମମାନଙ୍କୁ ସଶକ୍ତିକରଣ କରିବା ବଦଳରେ ଏଇ ରୋଡ଼ ରାସ୍ତାରେ ଆପଣମାନେ ନିଜେ ଦେଖୁଥିବେ, ପ୍ରତ୍ୟକ୍ଷଦର୍ଶୀ, ରୋଡ଼ ରାସ୍ତାରେ ଆମକୁ ଫିଙ୍ଗି ଦେଇ ଯାଇଛନ୍ତି। ଆଉ ଆମ ଲୁହ ନିଶ୍ୱାସରେ ଯେଉଁ ତା ସ୍ୱାମୀ ଉଡ଼ୁଥିଲା ହେଲିକପ୍ଟରରେ, ସିଏ ଗଲା, ସିଏ ବି ଯାଇଛି। ଆମରି ଯୋଗୁରୁ ମାନେ ଆମର ବ୍ଲକଠୁ ଆରମ୍ଭ କରିକି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଇଏ ସବୁ କାଚ ଘରେ ଏସି ଲଗେଇକି ବସିଛନ୍ତି। ତାଙ୍କ ବୋପା 14 ପୁରୁଷରେ ଏସି ପବନ ଖାଇନଥିଲେ, ଖାଇଛନ୍ତି। ଆମ ଲୁହ ନିଶ୍ୱାସରେ ସିଏ ଯାଇଛି। ଆଉ ଏଇମାନେ ଯଦି ଆମ ଗୁହାରି ନ ଶୁଣିବେ, ନାରୀର ଲୁହ ଯଦି ଟୋପାଏ ଲୁହ ସମୁଦ୍ର ହେଇକି ସାରା ବିଶ୍ୱକୁ ଗିଳିଦେବ, ସେଇଭଳିଆ ଏଇମାନଙ୍କର ଏଇ କାଚ ଘରେ ବି ନିଆଁ ଲାଗିଯିବ, ସବୁ ଅଫିସର ଯିବେ। ଆଉ ଏବେ ବି ଯେଉଁ ନୂଆ ସରକାର ଆସୁଛନ୍ତି ସିଏ ମଧ୍ୟ ଯିବ। ଆମେ ସବୁବେଳେ ଏମିତି ଲଢ଼ୁଛୁ ଆଉ ଲଢ଼ିବୁ, ଆମେ ଆଗକୁ ଏମିତି ଜାରି ରଖିବୁ ଲଢ଼େଇ। Thank you, ନମସ୍କାର।
ନାମ ସୁଚିସ୍ମିତା ମିଶ୍ର, ମୋର ବ୍ଲକ ହେଲା ନୂଆଗାଁ, ଜିଲ୍ଲା ନୟାଗଡ଼। ମୁଁ ବର୍ତ୍ତମାନ ଆମର OLMର ଗୋଟେ ଥିଲି, ICRP ଭାବେ ନିଯୁକ୍ତି ଥିଲୁ ଆମେ। ଆମର ତ ଜାଣିଛନ୍ତି, ମୁଁ ଆଗରୁ ବି କହିଥିଲି, 2015ରୁ ଆମକୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 2025 ଯାଏଁ ପ୍ରତିଶ୍ରୁତି ଦେଇକି 2020ରୁ କାମ ଆମର ଶେଷ କରିସାରିଛନ୍ତି। ତ ଆମେ ସେଇଥିପାଇଁ ବର୍ତ୍ତମାନ ଆମେ ଯେହେତୁ ଆମକୁ ଗରିବ ମାଆଙ୍କୁ ଘରୁ କାଢ଼ିକି ନେଇଥିଲେ, ତ ଆମେ ବର୍ତ୍ତମାନ କରିବୁ କ'ଣ? ଆମ ପିଲାମାନଙ୍କୁ ଆମେ ପାଠ ପଢ଼େଇ ଦେଇଛୁ, ଉଚ୍ଚ ଆଶା ଦେଖେଇଥିଲେ ଯେହେତୁ ଆମକୁ, ଆମେ ତାଙ୍କୁ ପାଠ ପଢ଼େଇ ଦେଇଛୁ ମାନେ ଉଚ୍ଚ ସ୍କୁଲ ମାନଙ୍କରେ, ସ୍କୁଲ କଲେଜରେ। ତ ବର୍ତ୍ତମାନ ଆମକୁ ଟ୍ୟୁସନ୍ ଫିସ୍ ଦେବା ପାଇଁ ଆମ ପାଖରେ ପଇସା ନାହିଁ ନା ଫିସ୍ ଭରିବା ପାଇଁ ପଇସା ନାହିଁ। ତ ଆମେ ଏଠି କରିବୁ କ'ଣ? ତ ଆମେ ଏଠିକି ଜାଣିଛନ୍ତି, ଆମେ 70 ଲକ୍ଷ ମହିଳାଙ୍କୁ ବି ଆମେ ଏକାଠି କରିଛୁ, ସବୁ SHG ବି ଗଠନ କରିଛୁ, ଯେଉଁ ଭାଙ୍ଗି ଯାଇଥିବା SHG ତାକୁ ବି ଗଠନ କରିଛୁ, ଆଞ୍ଚଳିକ ମଞ୍ଚ ବି ଗଠନ କରିଛୁ। ଆଞ୍ଚଳିକ ମଞ୍ଚରେ ଯେଉଁ CRP ଚୟନ ହେଇକି ରହିଛନ୍ତି, EC member ରହିଛନ୍ତି, ସେମାନଙ୍କୁ ବି ଆମେ ଗଠନ କରିଛୁ। ପଞ୍ଚାୟତ ସ୍ତରୀୟ ସଂଘ ବି ଆମେ ଗଠନ କରିଛୁ, MBK bank ମିତ୍ର ସେମାନଙ୍କୁ ବି ଆମେ ଗଠନ କରିଛୁ। ତ ଆମର ଦାୟିତ୍ୱଟା, ଆମର ମହତ୍ୱଟା କେଉଁଠି ରହିଲା? ଆମେ ବର୍ତ୍ତମାନ ଅଳିଆ ଗଦା ହେଇକି କାହିଁକି ଫିଙ୍ଗା ହେଇଛୁ? ଆମ ଯୋଗୁଁ ଯଦି ସେମାନେ ଆଜି ମାନେ ନିଯୁକ୍ତି ପାଇକି ଆଗରେ ଅଛନ୍ତି, ତାହେଲେ ଆମେ କାହିଁକି ଏଠି ବର୍ତ୍ତମାନ ଅଳିଆ ଗଦାରେ ଫିଙ୍ଗା ହେଇଛୁ?
କ'ଣ ଦାବି ରଖିବେ ନୂଆ ସରକାରଙ୍କ ପାଖରେ?
ନୂଆ ସରକାରଙ୍କ ପାଖରେ ଆମର ଦାବି ଅଛି, ଆମେ
ହଁ, କୁହନ୍ତୁ।
ଆମର ଦାବି ରହିଛି, ଆମେ ICRP ମାନଙ୍କୁ କମ୍ୟୁନିଟି କ୍ୟାଡର ଭାବରେ ମାନ୍ୟତା ଦିଆଯାଉ। ଆଉ ଗୋଟେ ଦାବି ରହିଲା, ICRP ମାନଙ୍କ ପଞ୍ଚାୟତରେ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବରେ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ଦାବି ରହିଲା, ତୃତୀୟ ଦାବି, ମାଆମାନଙ୍କୁ, ICRP ମାଆମାନଙ୍କୁ ସୋସିଆଲ ଅଡିଟରର ପଞ୍ଚାୟତ ଟ୍ରେନର ଭାବେ ନିଯୁକ୍ତି ଦିଆଯାଉ। କାହିଁକି ନା ଆମେ ଯେହେତୁ ମାସଟେ ICRPରେ ଟ୍ରେନିଂ ନେଇଛୁ, ସିନିୟର CRPରେ 15 ଦିନ ନେଇଛୁ, ଦେଢ଼ ମାସ ଟ୍ରେନିଂ ନେଇଛୁ, ତ ଟ୍ରେନର ପୋଷ୍ଟ ଆମେ ଭଲ ଭାବରେ ନିଭେଇ ପାରିବୁ, ସେଥିପାଇଁ ସେଇ ପୋଷ୍ଟ ଦିଆଯାଉ। ଘରେ ବସିଥିବା ସମସ୍ତ ICRP ମାନଙ୍କୁ ମିଶନ ଶକ୍ତି ଆଉ OLMର ବହୁତ ପ୍ରକାର ବାହାରୁଛି ପୋଷ୍ଟ, କିନ୍ତୁ ଆମକୁ
ଦିଦି, ମିଶନ ଶକ୍ତିକୁ ତ ସରକାର ନାକଚ କରିଛନ୍ତି, ବନ୍ଦ କରିବା ପାଇଁ ବସିଛନ୍ତି, ଆପଣ ପୁଣି ମିଶନ ଶକ୍ତି ନାଁ କାହିଁକି ନେଉଛନ୍ତି?
କାହିଁକି ନା ସେଇଟା ଆମର ମିଶନ ଶକ୍ତି ଆଉ OLM ଯେହେତୁ ଗୋଟିଏ ହେଇଥିଲେ, ତ ସେଇଥିପାଇଁ ଆମେ ମିଶନ ଶକ୍ତିର ନାଁଟା ନେଉଛୁ।
ତ ଆଉ ଗୋଟେ ଦାବି ହେଲା, ICRP ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପର୍ଯ୍ୟାପ୍ତ ଋଣ ଦିଆଯାଉ। ଆମକୁ ପର୍ଯ୍ୟାପ୍ତ ଋଣ ଦେଲେ ଆମେ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ସ୍ୱାବଲମ୍ବୀ ହେଇପାରିବୁ। ଏତିକି ରହିଛି ଆମର ସରକାରଙ୍କ ପାଖରେ ଦାବି।
ମୁଁ ସାର୍ମାନଙ୍କୁ ମୋର ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ପଞ୍ଚାୟତରୁ ଆସିଅଛି। ମୋର ନାମ ଜାନକୀ ମହାପାତ୍ର। ଆମେ ଏଠିକି ପ୍ରାୟ 10-12 ଥର ବୋଧେ ଆସି ସାରିଲୁଣି ଏଇ ଆମର ଦାବି ପାଇଁ, କିନ୍ତୁ ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନି। ତ ଆମେ ଯେତେବେଳେ ପ୍ରଥମେ OLM ଗଠନ ହେଲା, କିଏ ଗଠନ କରିଥିଲା? ସେତେବେଳେ ଆମେ ICRP ମାନେ ଗଠନ କରିଥିଲୁ। କେଉଁ ଅପନ୍ତରା ରାଜ୍ୟରେ ମାନେ ଜିଲ୍ଲାକୁ ଯାଇ, ମାନେ ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇ ସେଠି ସବୁ ଅଚିହ୍ନା ଅଜଣା ଲୋକଙ୍କ ସହିତ ମିଶି ଆମ ଘର ଦ୍ୱାର ସ୍ୱାମୀ ସମସ୍ତଙ୍କୁ ଛାଡ଼ି କେଉଁ ଆଦିବାସୀ ଜଙ୍ଗଲ ଏରିଆରେ ବି ପଡ଼ିକି ଆମେ ବାଘ ଭାଲୁ ସହିତ ସଂଗ୍ରାମ କରିକି ଆମେ କାମ କରିକି ଆସିଛୁ। ସବୁ ମାନେ 10 12 10ରୁ 12 SHGକୁ ନେଇକି ଗୋଟେ ଗୋଟେ ମଞ୍ଚ ଗଢ଼ିଛୁ। ମଞ୍ଚରୁ ବି ମହାସଂଘ ହେଇଛି ସେଠି। ତାପରେ CRP, MBK, bank ମିତ୍ର ସେମାନଙ୍କୁ ଆମେ ଗଠନ କରିଛୁ। ଯଦି ଆମେ ଗଠନ କରିସାରିଲା ପରେ ଆମକୁ ରାସ୍ତା କଡ଼ର ଡଷ୍ଟବିନ୍ କରି ମାନେ ବିଜେଡ଼ି ସରକାର ଆମକୁ ଫୋପାଡ଼ି ଦେଲା। ଆମକୁ କଥା ଦେଇଥିଲେ କି 2025 ସୁଦ୍ଧା ଆମ ଦେଶରୁ ଦାରିଦ୍ର୍ୟ ଦୂରୀକରଣ ହେବ, କିନ୍ତୁ ଏବେ ଆମ ସମସ୍ୟା ଏମିତି ବିଜେଡ଼ି ସରକାର ଆମକୁ ଏମିତି କରିଦେଇ ଯାଇଛି ଯେ ଆମେ ଆମ 14 ପୁରୁଷ ଯାଏଁ ପଛେ ଆମେ ଆଉ ମାନେ ଦିନକୁ ଭିକାରୀରୁ ଆହୁରି ଭିକାରୀ ହେବାକୁ ବସିଲୁଣି, କିନ୍ତୁ ଆମର ଆର୍ଥିକ ଅବସ୍ଥା ସୁଧୁରି ନାହିଁ।
ନୂଆ ସରକାର ଆସିଛି,
ନୂଆ ସରକାର ଯେଉଁ ଆସିଛନ୍ତି, ବିଜେଡ଼ି ସରକାର ତ ଏମିତି ଅଡ଼ୁଆ କରିଦେଇ ଯାଇଛି ଯେ ତାକୁ ପୁଣି ସଜାଡ଼ିବାକୁ ଆମେ ତାଙ୍କୁ ଜଣାଇବା ପାଇଁ ଆସିଛୁ। ଆମେ ବି ଆଶା କରୁଛୁ, ଭରସା କରୁଛୁ ସିଏ ରଖିବେ। ସିଏ ବି ଆମକୁ କଥା ଦେଇଥିଲେ, ଆମ ରାବଣ ରାଜ୍ୟ ଯାଇଛି, ରାମ ରାଜ୍ୟ ଗଠନ ହେବ, ବିଜେଡ଼ି ସରକାର ଆସିଛନ୍ତି, ମୋଦି ସରକାର ଆସିଛନ୍ତି। ସେ ଆମେ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସେ ଆମର ଆଶା ପୂରଣ କରିବେ। ଆଉ
ସରକାର 7 ମାସ ବିତିଗଲାଣି, ଏବେ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଆପଣଙ୍କୁ କାହିଁକି ଲାଗୁଛି କି ସରକାର ଆହୁରି ଶୁଣିବ ବୋଲି?
ଶୁଣନ୍ତୁ, ବିଜେଡ଼ି ସରକାର ଏମିତି କରିଛି ଯେ ତାକୁ ନୂଆ ସରକାରଙ୍କୁ ସଜାଡ଼ିବା ପାଇଁ ଟିକେ ସମୟ ଲାଗିବ। ଏବେ ଯାହା ଆଶା ସେ କରିଦେବେ।
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ଗୀତାଞ୍ଜଳି ବରାଳ। ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ। ତେଣୁକରି ଆମେ ଯେଉଁ ନାରୀମାନେ ଏଇଠି ଆସିକି ପହଞ୍ଚିଛୁ, 2014 ମସିହାରେ ଆମକୁ ଟ୍ରେନିଂ ଦେଇ ଆମକୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ କେଉଁଝରଠୁ ଧରୁ କଳାହାଣ୍ଡିଠୁ ଧରି ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟନ୍ତ ହିଁ ଆମେ କାମ କରିଛୁ। ତେଣୁକରି ଯେତେବେଳେ ଆମର ଥିଲେ ନବୀନ ସରକାର, ଆମକୁ ସେ ଚୟନ କରିଥିଲେ। ତେଣୁକରି ତା ଭାବରେ ଆମେ ସବୁ ପଞ୍ଚାୟତ, ସବୁ ବ୍ଲକ ବୁଲି ମାଆମାନଙ୍କୁ ଆମେ ଏକଜୁଟ କରି ଆଜି ଏ ରାସ୍ତାରେ ଆମେ ଆସି ଠିଆ ହେଇଛୁ। ତେଣୁକରି ଆମର କ'ଣ ନାରୀମାନଙ୍କର କିଛି ମହତ୍ଵ ନାହିଁ? ତେଣୁକରି ଯଦି ଆମକୁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ସେଇ ନୂଆ ଯୋଜନାରେ ଯଦି ଆମକୁ ନ ରଖନ୍ତି, ତାହେଲେ ଆମେମାନେ କ'ଣ ଆଉ କରିବୁ? ଆମେ ଗୋଷ୍ଠୀ ସଂଘ କଲୁ, ଆମେ ସବୁ ହିଁ ଆମେ ଯୋଗାଡ଼ କଲୁ। ଯୋଗାଡ଼ କରିସାରିକି ଆମକୁ ଉପାଡ଼ିକି ନେଇକି ଫୋପାଡ଼ି ଦେଲେ ଯେ ଏମାନେ ଆଉ ଦରକାର ନାହାନ୍ତି। ତେଣୁକରି ସେଇ ଭାବରେ ମୁଁ ଗୋଟେ ଆପଣମାନଙ୍କୁ ସବୁ ଜଣେଇ ଦେଉଛି ଯେ ଆମର ନାରୀମାନେ କ'ଣ ଏତେ ଦୁର୍ବଳ? ଆମର ଗୋଟେ ସବୁ ଅଛି, ନାରୀମାନେ ସବୁଠୁ ସବଳ, ଦୁର୍ବଳ ନୁହନ୍ତି। ତେଣୁକରି ସେଇ ଭାବରେ ଆମେ ଏତେ ମନ କଷ୍ଟ ଦେଇ ମନ ଦୁଃଖରେ ଆସି ରାଜା ରାସ୍ତାରେ ଆମେ ବସିଅଛୁ।
ଭାରତୀୟ ମଜଦୁର ସଂଘ ସଦାସର୍ବଦା ମଜଦୁରମାନଙ୍କର ସ୍ୱରକୁ ଶାଣିତ କରେ, ମଜଦୁରମାନଙ୍କର ବିଭିନ୍ନ ସମସ୍ୟାକୁ ପ୍ରଶାସନ ପାଖରେ ରଖେ ଆଉ ସମାଧାନ କରିବା ପାଇଁ ତାଙ୍କ ସହିତ ମିଶି ଲଢ଼େଇ କରେ। ଆଜି ବି ମଧ୍ୟ ଏଠି ICRPର ଭଉଣୀମାନେ OLM office ଆଗରେ ଧାରଣାରେ ବସିଛନ୍ତି। ପୂର୍ବ ଦିନମାନଙ୍କରେ ମଧ୍ୟ ଏମାନଙ୍କର ଧାରଣା ଜାରି ରହିଥିଲା। ତ ସେ ସମୟରେ ଯିଏ ପ୍ରଶାସନିକ ଅଧିକାରୀ ଥିଲେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ ଆମେ ଆପଣମାନଙ୍କ କଥା ବୁଝିବୁ, କେଉଁଠି ନା କେଉଁଠି ବ୍ଲକ ଲେଭେଲ ବା ପଞ୍ଚାୟତ ଲେଭେଲରେ ଯେଉଁଠି ଯେକୌଣସି ସୁଯୋଗ ହେଇପାରିବ ଆପଣମାନଙ୍କୁ ଆମେ ରୋଜଗାରର କିଛି ବ୍ୟବସ୍ଥା ଆମେ କରାଇବୁ। କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଯାହାଫଳରେ ପୁନର୍ବାର ଭଉଣୀମାନେ ଆଜି ଆସି ପହଞ୍ଚନ୍ତି, OLM office ସମ୍ମୁଖରେ ବସିଛନ୍ତି। ମୋର କହିବାର କଥା, ଯେଉଁ ସରକାର ଯେଉଁ ସମୟରେ ବି ଆସନ୍ତୁ, ଯଦି ଯାହାକୁ କର୍ମକ୍ଷେତ୍ରରେ ନିଯୁକ୍ତି କରାଉଛନ୍ତି ନିଜର କାର୍ଯ୍ୟ କରାଇବା ପାଇଁ ବା ସମାଜର ମଙ୍ଗଳ କରିବା ପାଇଁ, ମାଆମାନଙ୍କୁ ସଶକ୍ତ କରିବା ପାଇଁ ଏଇ ଭଉଣୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାଙ୍କର ଯେଉଁ ସମୟରେ ରୋଜଗାର କରିବାର ସମୟ, ସେହି ସମୟରେ ସେ ସରକାରଙ୍କ ପାଇଁ ସମୟଟା ଦେଇଦେଲେ। ଯେଉଁ 2 ପଇସା ପାଇଲେ ତାଙ୍କ ପରିବାର ଚଳେଇଲେ। ଯେତେବେଳେ ତାଙ୍କର ସେ ପ୍ରୋଜେକ୍ଟ ସରିଯାଉଛି, ତାପରେ ଏମାନେ ଯେଉଁ କାମରେ ନିୟୋଜିତ ହେଇଥିଲେ ସେ କାମ ସରିଗଲା ପରେ ସେମାନେ କରିବେ କ'ଣ? ତ ମୋର କହିବାର କଥା, ସରକାର ଭାବିଚିନ୍ତିକି ଏସବୁ ପ୍ରୋଜେକ୍ଟ କରିବାର ଆବଶ୍ୟକତା ରହିଛି। ଯାହାକୁ ଆମେ ନିଯୁକ୍ତି ଦେବା ତାଙ୍କୁ କ୍ଲିଅର କହିବାର ଅଛି, ତୁମେ ଏତିକି ଦିନ କାମ କରିବ, ତୁମକୁ ଆମେ ଏତିକି ପଇସା ଦେବୁ, ତାପରେ ତୁମ ପାଇଁ ଆଉ କାମ ନାହିଁ। କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜନୀତିକରଣ କରି ନିରୀହ ମାଆମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ଏହା ଯଥାର୍ଥ ହେଉନାହିଁ। ଯିଏ ୟା ପାଇଁ ଦାୟୀ, ନିଶ୍ଚିତ ଭାବରେ ଜଗନ୍ନାଥ ତାକୁ କ୍ଷମା କରିବେ ନାହିଁ। ମୁଁ ନିବେଦନ କରୁଛି ବର୍ତ୍ତମାନର ସରକାରଙ୍କୁ, ଯେଉଁ ମାଆମାନେ ଆସିକି ଏଠି ବସିଛନ୍ତି ଖରାରେ ଅଖିଆ ଅପିଆ, ସେମାନେ ଆମର ଏ ସମାଜର କଲ୍ୟାଣ ନିମନ୍ତେ ମାଆମାନଙ୍କର ଉତ୍ଥାନ ପାଇଁ ଏମାନେ ଗାଁ ଗାଁ ବୁଲିକି SHG ଗଠନ କରିଛନ୍ତି, ପଞ୍ଚାୟତ ଗ୍ରୁପ୍ ଗଠନ କରିଛନ୍ତି, ବ୍ଲକର ମଧ୍ୟ ଆଜି ତାର ଗ୍ରୁପ୍ ଗଠନ ହୋଇସାରିଛି, ଯାହାଦ୍ୱାରା ସରକାରଙ୍କର ବିଭିନ୍ନ ଯୋଜନା ଏମାନଙ୍କ ମାଧ୍ୟମରେ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ମୋର କହିବାର କଥା, ଏମାନଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ସେଇ ଗ୍ରୁପମାନଙ୍କ ଭିତରେ ଯେଉଁ କାମ ଅଛି, ଧର ଯେଉଁ ଗୋଟେ ଅଡ଼ିଟର, ବହୁତ ଗ୍ରୁପ୍ ଗୁଡ଼ାଏ ଅଛି ପଞ୍ଚାୟତରେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଅଡ଼ିଟ୍ ହେଇନାହିଁ। ତ ସେ ଅଡ଼ିଟ୍ କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ନିଯୁକ୍ତ କରାଯାଉ। କାହାକୁ ହେଲେ କାହାକୁ ତ ଅଡ଼ିଟ୍ର ବ୍ୟବସ୍ଥା ଦେବେ ଆପଣ। ତ ଏଇମାନେ ଯେଉଁ ଫାଙ୍କା ବସୁଛନ୍ତି, ତ ଏମାନଙ୍କୁ ଯଦି ସେ ଅଡ଼ିଟ୍ର କାମ ଦିଆଯାଏ, ତାହେଲେ ଏମାନେ ଦୁଇ ପଇସା ରୋଜଗାର କରିପାରିବେ, ଏମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟେଇ ପାରିବ। ତା ସହିତ ଯେଉଁ ଋଣ ବ୍ୟବସ୍ଥା କରାଯାଇଛି SHG ମାଧ୍ୟମରେ, ସେ ଋଣ ବ୍ୟବସ୍ଥା ମଧ୍ୟ ଏମାନଙ୍କ ପାଇଁ କରାଯାଉ। ଏମାନେ ସେ ଋଣ ନେଇକି ଏମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଯାହାଦ୍ୱାରା ଏମାନେ ଦୁଇ ପଇସା ରୋଜଗାର କରିପାରିବେ। ତ ଖରାର ତରା ବସି ରହିବାଟା, ମାଆମାନେ ଆସିକି ରାଜରାସ୍ତାରେ, ଏଇଟା ଶୋଭା ପାଉନି। ଓଡ଼ିଶା ଆମର ଏକ ସଂସ୍କୃତିପୂର୍ଣ୍ଣ ରାଜ୍ୟ, ଯେଉଁଠି ଓଡ଼ିଆ ଅସ୍ମିତାର ବିଷୟ ଆମେ କହୁଛେ, ମା ଭଉଣୀମାନେ ରାସ୍ତାରେ ବସିବାର ଶୋଭା ପାଉନି। ତ ସରକାର ତୁରନ୍ତ ଏମାନଙ୍କ ପାଇଁ ବିଚାର କରନ୍ତୁ, କିଛି ନା କିଛି ଗୋଟେ ମାର୍ଗ କାଢ଼ନ୍ତୁ, ଏମାନେ କିଭଳି ଭାବେ ଦୁଇ ପଇସା ରୋଜଗାର କରିପାରିବେ। ମୋର ଏତିକି ନିବେଦନ ଏବେକାର ସରକାରଙ୍କୁ।